ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ବଞ୍ଚି ଯାଇଥିବା ଭାତରୁ ଲେମନ ରାଇସ୍। ଆପଣ ଫ୍ରେଶ୍ ରାଇସ୍ରେ ବନେଇ ପାରିବେ, ନହେଲେ ଯେଉଁ ବଞ୍ଚି ଯାଇଥିବ ଭାତ ଆପଣ ବନେଇଲା ପରେ ଏକ୍ସଟ୍ରା ହେଇଥିବ, ସେଇ ରାଇସ୍ରେ ବି ଲେମନ ରାଇସ୍ ବନେଇ ପାରିବେ। ତ ସେଥିପାଇଁ ଆମେ ଗୋଟେ କଢ଼ାଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସୋରିଷ ଦେବା, ଚଣା ଡାଲି ଦେବା, ବାଦାମ ଦେବା, ତାକୁ ଭଲସେ ଫ୍ରାଏ କରିନେବା। ତାପରେ ସେଥିରେ କିଛି ହେଙ୍ଗୁ ଦେବା ଆଉ ହଳଦୀ ପାଉଡ଼ର ଦେବା। ତ ଏଠି ବାଦାମ ଭଲସେ ଫ୍ରାଏ ହେବା ଦରକାର। ଏଥିରେ ଆପଣ କଡ଼ି ପତ୍ର ବି ପକାଇ ପାରିବେ, ଭୁସୁଙ୍ଗା ପତ୍ର, ବହୁତ ସୁନ୍ଦର ଫ୍ଲେଭର ଆସିବ। ଲେମନ ରାଇସ୍ ଏ ହେଙ୍ଗୁ ଆଉ ହଳଦୀ ପାଉଡ଼ର ଦେଇଦେଲେ ଏ ଭଲ ଭାବେ ଗୋଳେଇ ନେବା। ବଞ୍ଚିଥିବା ଭାତରୁ ଏମିତି ବନାନ୍ତୁ ଲେମନ ରାଇସ୍, ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଏବେ ଆମର ହେଇଗଲା। ଏଥିରେ ଆମେ କିଛି କଡ଼ି ପତ୍ର ଦେଇଦେଉଛୁ। ଫ୍ରାଏ ହେଇଗଲା। ଏବେ ଯେଉଁ ରାଇସ୍ ବଞ୍ଚିଯାଇଛି, ସେଇ ରାଇସ୍କୁ ଆପଣ ସେଥିରେ ପକାଇଦେବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଲେମ୍ବୁ ଚିପୁଡ଼ିକି ପକାଇବା। ରଖିଥିବା ଭାତ ଗୁଡ଼ା ଟିକେ ଟେଳା ହେଇଯାଏ, ସେଥିପାଇଁ ଭାଙ୍ଗି ନେବା ଭଲସେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଲେମ୍ବୁ ଯେଉଁ କାଢ଼ିକି ରଖିଥିଲେ ଜୁସ୍, ସେ ଲେମ୍ବୁକୁ ପକାଇଦେଲେ ଆମେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ଲେମନ ରାଇସ୍ ରେଡ଼ି ହେଇଗଲା। ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।